ରାଜ୍ୟରେ ବିଜେପିର ସ୍ଥିତି କ'ଣ ରହିଛି, ଦଳର କେତେ ପ୍ରତିଶତ ଭୋଟ ରହିଛି, କ'ଣ କଲେ ବିଜେପି କ୍ଷମତାକୁ ଆସିପାରିବ, ଏସବୁ ଦିଗକୁ ଧରି କୋର କମିଟି ସଦସ୍ୟ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ବିଧାୟକ ସାଂସଦମାନଙ୍କ ସହିତ ଆଲୋଚନା କରିବେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଫୋକସରେ ରହିଛି ଦଳୀୟ ସଂଗଠନ ମଜବୁତ, ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖକୁ ନେବା ଏବଂ କେନ୍ଦ୍ର ସରକାରଙ୍କ ସଫଳତାକୁ ଧରି ଲୋକଙ୍କ ପାଖରେ ପହଞ୍ଚାଇବା। ଗତକାଲିଠାରୁ ମାନସ ମନ୍ଥନ ଆରମ୍ଭ କରିଛନ୍ତି ବିଜେପିର ନୂଆ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଏବଂ ସାଧାରଣ ସମ୍ପାଦକମାନଙ୍କ ସହିତ ଗତକାଲି ସେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗଦୀଶ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କାଲି ପହଞ୍ଚିବା ପରେ ଆଲୋଚନା କରିଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ ରଶ୍ମି, 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ବିଜେପିର ସୁନୀଲ ବଂଶଲ ଏବଂ ଗତକାଲି ସେ ଆସିବା ପରେ ପଦାଧିକାରୀମାନଙ୍କ ସହିତ ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି। ଆଜି ମଧ୍ୟ ସେହି କ୍ରମରେ ଯଦି ଦେଖିବା ତାହେଲେ ପାଖାପାଖି 9:30 ସମୟରେ ରାଜ୍ୟ କାର୍ଯ୍ୟାଳୟରେ ବୈଠକ ନେବେ ସୁନୀଲ ବଂଶଲ ଏବଂ ଯିଏ ପୁରନ୍ଦେଶ୍ୱରୀ, ଡି ପୁରନ୍ଦେଶ୍ୱରୀ, ସେ ମଧ୍ୟ ଉପସ୍ଥିତ ରହିବେ ରାଜ୍ୟ ପ୍ରଭାରୀ ଏବଂ ତା ସହିତ କୋର କମିଟି ସଦସ୍ୟ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ଅଫିସ ବିୟରର ଏବଂ ବିଧାୟକମାନଙ୍କ ସହିତ ମଧ୍ୟ ବୈଠକ ହେବାର ଆଲୋଚନା ଅଛି। ପାଖାପାଖି 12ରୁ 12:30 ପର୍ଯ୍ୟନ୍ତ ବୈଠକ ଚାଲିବ ଏବଂ ବର୍ତ୍ତମାନ ରାଜ୍ୟରେ ସ୍ଥିତି କ'ଣ, ବିଜେପିର ଯେଉଁ ମିଶନ ରହିଥିଲା 120+, ଯାହାକି ଅମିତ ଶାହ ଗତ ମାସରେ ଆସି ମଧ୍ୟ କହିକି ଯାଇଥିଲେ ଏବଂ ତାର ବର୍ତ୍ତମାନ ସ୍ଥିତି କ'ଣ, ଆଚିଭ୍ କରିବା ପାଇଁ ଆଉ କେତେ ସାଧନ ଦରକାର ହେଉଛି, ତୃଣମୂଳ ସ୍ତରରେ କର୍ମୀ କେତେ ସକ୍ରିୟ ହେଲେଣି ଏବଂ ଯେଉଁଭଳି ଭାବେ ପଞ୍ଚାୟତ ଆଉ ପୌର ନିର୍ବାଚନ ଫଳାଫଳ ତାପରେ କିଭଳି ତାକୁ ରିକଭରି କରିବେ। କାରଣ ଆପଣ ଜାଣିଛନ୍ତି ଯେ 2017 ମସିହାରେ ବିଜେପି ଭଲ ପ୍ରଦର୍ଶନ କରିଥିଲା ପଞ୍ଚାୟତ ନିର୍ବାଚନରେ, କିନ୍ତୁ ଯଦି ସେଇ କ୍ରମରେ ଦେଖିବା ତାହେଲେ 2022ରେ ସେଇ କ୍ରମରେ ଫଳାଫଳ ଆସିନାହିଁ। ତେଣୁକରି କୋଉଠି ଦୋଷ ତ୍ରୁଟି ରହିଛି, କାହିଁକି ଫଳାଫଳ କମିଲା ଏବଂ ଏଥର ଯେହେତୁ 2 ବର୍ଷରୁ କମ୍ ନିର୍ବାଚନ ରହିଛି 2024 ନିର୍ବାଚନ, ସେ ସମୟରେ ବିଜେପି କେତେ ପ୍ରସ୍ତୁତ ରହିବା କଥା, କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି ଏବଂ କେଉଁ କେଉଁ ନେତାଙ୍କୁ ଦଳ ଫ୍ରଣ୍ଟକୁ ଆଣୁଛି ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ତା ସହିତ ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଚର୍ଚ୍ଚା ହେଉଛି ଯେ 2023ରେ ମଧ୍ୟ ସାଧାରଣ ନିର୍ବାଚନ ରାଜ୍ୟରେ ହୋଇପାରେ, ତ ସେଥିପାଇଁ ଇଏ ଗୋଟେ ପାଗଭିଡ଼ା ପ୍ରସ୍ତୁତି କରାଯାଉଛି ଦଳ ପକ୍ଷରୁ ଏବଂ ଦଳର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କୁ କିଭଳି ମୋଟିଭେଟ୍ କରାଯିବ ସେଥିପାଇଁ ମଧ୍ୟ ନୂଆ କରି ଆଉ ଗୋଟିଏ ପଦକ୍ଷେପ ନିଆଯାଉଛି। ଦଳକୁ ସଂଗଠିତ କରାଯାଉଛି। ତୃଣମୂଳ ସ୍ତରରୁ ଯେଉଁମାନେ ଜିଲ୍ଲା ସଭାପତି ରହିଛନ୍ତି ସେମାନଙ୍କୁ ମଧ୍ୟ ଆଜି ବାର୍ତ୍ତା ଦେବେ କ୍ଷେତ୍ରୀୟ ପ୍ରଭାରୀ ଏବଂ ସିଧାସଳଖ ସେମାନେ ଗ୍ରାଉଣ୍ଡକୁ ଯାଇ ମୋ ବୁଥ୍ ସବୁଠୁ ମଜବୁତ ତାର ମିଶନ କିଭଳି ସଫଳ ହେବ, ସକ୍ସେସ୍ ହାର କିଭଳି ଅଧିକ ରହିବ ତା ଉପରେ ମଧ୍ୟ ମନ୍ତ୍ର ଦିଆଯିବ। କିନ୍ତୁ ଆଉ ଗୋଟିଏ କଥା ଯେ ଏଇ ମାସ ଶେଷ ସପ୍ତାହରେ ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜେପି ନଡ୍ଡା ଆସିବା ପରେ କର୍ମୀ ସମ୍ମିଳନୀ ଯେଉଁ କରାଯିବ, ଗୋଟେ ବିଶାଳ ସମାବେଶ କରାଯିବ, ସେଇଠାରୁ ହିଁ 2024 ନିର୍ବାଚନ ପାଇଁ ବିଗୁଲ ମଧ୍ୟ ବଜେଇବ ରାଜ୍ୟ ବିଜେପି। ତେବେ ଆଭିମୁଖ୍ୟ କ'ଣ ରହିବ ତା ପୂର୍ବରୁ ଇଏ ପ୍ରସ୍ତୁତି କରାଯାଉଛି ଦଳ ପକ୍ଷରୁ ଏବଂ କେନ୍ଦ୍ରୀୟ କମିଟିର ଫୋକସରେ ନିହାତି ଭାବରେ ଓଡ଼ିଶା ଅଛି, ଏଥିରୁ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଆଜିର
ଆଭିମୁଖ୍ୟ କ'ଣ ରହିବ ବା ନୂଆ ଷ୍ଟ୍ରାଟେଜି ଆଉ କ'ଣ ବିଜେପି ଆପଣେଇବ ଏବଂ କ'ଣ ମନ୍ତ୍ର ଦେଉଛନ୍ତି ରାଜ୍ୟର ନେତାମାନଙ୍କୁ ସୁନୀଲ ବଂଶଲ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।